ହଁ, ବିନା ପିଆଜ ରସୁଣରେ ଆଳୁଚପ ଖାଇବୁ, ତୁ ଖାଇବୁ କ'ଣ? That's it. This is my ସବୁ କଲେ ଲାଷ୍ଟକୁ ଅକା ଛତାଟା ବି ଛାଡ଼ିଲେନି। ତ ରାତି ବହୁତ ପିଓରଲି ଆଣ୍ଡ କୁହନ୍ତିନି ପୁରୁଣା ଯୁଗରେ ସବୁ ଡଙ୍ଗା କଦଳୀ ପତ୍ରରେ ବସାନ୍ତି। ହଁ, ବାଲାନ୍ସ ଖତମ ହେଲା। ମିଛ କଥା, ପୁରା ମିଛ କଥା। So good morning all of you and ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଶୁଭେଚ୍ଛା, ଶୁଭକାମନା ଆଣ୍ଡ ହାପି କାର୍ତ୍ତିକ ପୂର୍ଣ୍ଣିମା। ସୋ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆମ ସକାଳୁ ଉଠିକି ସେମାନେ ସାହି ଲୋକ କ'ଣ କରୁଛନ୍ତି। So let's see. So ଏଇଠି ହେଉଛି ଆମର କିଛିଟା ଭଉଣୀମାନେ ଆରମ୍ଭ କରିଛନ୍ତି ଝୋଟି ଆଣ୍ଡ ପୂଜା ସରିଗଲାଣି, ପୂଜା ସରିଗଲାଣି। ଆଣ୍ଡ ଇଏ ପଚରି ଗାଧେଇ ନାହିଁ, ଦେଖୁନ ଗାଧେଇନି ବୋଲି କ୍ୟାମେରା ପାଖକୁ ଆସୁନି। ଯେଉଁମାନେ ଗାଧାନ୍ତି ସେମାନେ କେବେ ବି ଲାଜ କରନ୍ତିନି। ତ ଏଇଠି ଆମର ଚଉରାରେ ପୂଜା ଚାଲିଛି ଆଣ୍ଡ ଝୋଟି ଆଉ ଟିକେ ପରେ ହବ। ଆମ ସାନ ଭାଣିଜୀଟି ବି ପକେଇବ। ନଡ଼ିଆ ପୂଜା ସରିଲାଣି, ଚଉରା ପୂଜା ସରିବ ଏବେ। ସୋ ଆଉ ଜଣେ ହେଉଛି ସୋ ଇଏ ବହୁତ ସୁନ୍ଦର ସେ ଚୁଟି ପକଉଛି। ସୋ ଇଏ ହେଉଛି ଶଙ୍କର, ଆପଣମାନେ ଦେଖିଥିବେ ତାକୁ। ବହୁତ ସୁନ୍ଦର ସେ ଝୋଟି ପକେଇବା ଷ୍ଟାର୍ଟ କରିବ। ସକାଳୁ ଉଠିକି ଗାଧେଇ ସାରିଲାଣି, ବହୁତ ଭଲ ଲାଗୁଛି। ଏବେ ଷ୍ଟାର୍ଟ। କାଳି ଦେଖ, ସକାଳୁ ଉଠିକି ଝୋଟି ପକେଇବାରେ ବ୍ୟସ୍ତ ଆଣ୍ଡ ବହୁତ ସୁନ୍ଦର ସେ ପୁରା ତେଲୁଗୁ ଝୋଟି ପକଉଛି। ଏଇଟା ତେଲୁଗୁ ଝୋଟି ନା କ'ଣ? ହ୍ୱାଇଟ୍ କଲର୍ ଖାଲି ପକଉଛୁ?
ହ୍ୱାଇଟ୍ କଲର୍ ପକେଇଦେଲେ ପଛରେ ରଙ୍ଗ ପଡ଼ିବ।
ଓ ଆଚ୍ଛା, ଏମିତି କଥା। ତାହେଲେ ଦେଖ କି ସବୁ ଆସ୍ତେ ଆସ୍ତେ ସବୁ କରିସାରିଲେଣି ସମସ୍ତେ ନା? ଆଣ୍ଡ ଏବେ ଯିବାର ଅଛି ଡଙ୍ଗା ବସିବାକୁ। ସେଟା କେଉଁଠି କ'ଣ ମୁଁ ଆପଣମାନଙ୍କୁ ଜଣାଉଛି, ତ ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୋ ଏବେ ଆକ୍ଚୁଆଲି ଏତେ ଶୀତ ଲାଗୁଛି, ଏତେ ଶୀତ ଲାଗୁଛି। ମୁଁ ଆଗରୁ ଗାଧାଏ, ବଟ୍ ଆଜି ବହୁତ ଶୀତ ଲାଗୁଛି। ସୋ ଯିବାର ଅଛି ଏବେ ସେଠିକି। ସୋ ଇଏ ବି ଉଠିଗଲାଣି ଆଣ୍ଡ ନଟଙ୍କି। ମୁଁ ଯେତେବେଳେ ଉଠିବି, ଇଏ ଯେତେବେଳେ ଉଠିଗଲାଣି ତାର ଏବେ ସେ ବସି। ଏବେ ହେଉଛି ଆମ ଝୁମୁରି, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ମୋବାଇଲରେ ବସିକି ଚିତ୍ର ଆଙ୍କୁଛି। ମୋବାଇଲରେ ଚିତ୍ର ଆଙ୍କୁଛି, ନିଜେ ତିଆରି କରି ଆସେନି। ହେଇ ତାକୁ ସେ କୁକୁର ସେ କେତେ ପସନ୍ଦ କରୁଛି ତା ଝୋଟିକି ଦେଖିକି। କର, କ'ଣ ବନଉଛୁ? ଓ ୱାଓ, ବ୍ୟୁଟିଫୁଲ। ଇଏ ହେଉଛି ଶଙ୍କରର ବୋଉ, କେତେ ସୁନ୍ଦର ସେ ଝୋଟି ପକଉଛନ୍ତି ଦେଖ। ଏଇଟା କ'ଣ ଖୁଡ଼ି? ଏଇଟା କ'ଣ? ଏଇଟା କୋଉ? ତୁ ସେତେବେଳେ ତିନିଟା ବନଉଛୁ? ଦେଖ, ମୁଁ ଇଏ ବି ମୋବାଇଲରେ ଦେଖୁଛି। ଦିଟାକ ମୋବାଇଲ ଯୁଗ ହେଇଗଲାଣି। ଟିକେ ଟିକେ ଅନା କ୍ୟାମେରାକୁ, ଲୋକ ଦେଖନ୍ତୁ। ହୋଇ କି ସୁନ୍ଦର ହେଇଛି। ଆହୁରି ପୁରା କମ୍ପ୍ଲିଟ୍ ହେଇନି, ହବ। ମୁଁ ତା ସହିତ ସାଥ କରିବି। ମୁଁ ଟିକେ ଆସେ ମୋ କାମ ସାରିକି ମୁଁ ଜଲ୍ଦି। ଏଇ ତୁ କାହିଁ ଏମିତି ହଉଛୁ? ତୁ ରହ, ଚୁପ୍ କର। କ'ଣ ଅଛି?
ଠାକୁର ପାଖେ ଲଗେଇଛି, ପଛେ ଇଏ କରିବା, ଫୁଲ ଆଣିଲେ ପୂଜା କରିବା।
ଦୀପଟା ଲଗେଇଦେବି।
ହଁ, ଦୀପଟା ଲଗେଇଦେଲ।
ଏମାନେ ଏଇଠି ଆସିକି ଝୋଟି ପକାଉଛନ୍ତି ବହୁତ ସୁନ୍ଦର ସେ ଭାବରେ। ମୁଁ ଦେଖେ, ୱାଓ, କିଏ ସେ ସୁନ୍ଦର ସେ କରିଛି, ବାପରେ ବାପ। ସୋ ଏମାନଙ୍କ ସହିତ ମୁଁ ଟିକେ ସାହାଯ୍ୟ କରିବି ଆଣ୍ଡ ତାପରେ ଘରକୁ ଯିବା। ତୁ ମା କାଳି ଟିକେ ମୁହଁ ଦେଖେଇ ଦେ ମା ଲୋ। ତ ମୁଁ ଏବେ ପଳେଇ ଆସିଛି ୟାକୁ ନେବା ପାଇଁ। Always ready. ଫୁଲ ନିଆ ହେଇଥିଲା ଅଲରେଡ଼ି ସେ, ସେଇଥିପାଇଁ।
ଫୁଲ ଆଣି ଦିଆହେଇଥିଲା।
ବିନା ମାସରେ କେମିତି ଦେଖାଯାଉଛି? ବିନା ମାସରେ କେମିତି ଦେଖାଯାଉଛି? ସୋ ଏବେ ନିଆଯିବ, ତାପରେ ଆମେ ଯିବୁ ବାଲିକୁ। ଆଉ ଭାଇ ଫୁଲ ଗୋଟେ ଫୁଲ ଗୋଟେ ଜରି ନେଇଯିବ।
ଜରି ଗୋଟେ ଆଣିଦିଅ।
ହଁ, ଗୋଟେ ଇଏ ଦେଇଦିଅ, ଆଗରେ ପୁରେଇ ଦିଅ।
ପିଲା ନୂଆ ଡ୍ରେସ୍ ଧରିଛୁ ତ? ନଖ କିଏ ରାମ୍ପିଛି କି? ଏଗୁଡ଼ା ସବୁ ରଡ୍ ଦେଖାଯାଉଛି ଫେସ୍ଟା ପୁରା।
ଜାଣିଥିବୁ ତ କିଏ ରାମ୍ପିଛି?
ନାଇଁ, ରାମ୍ପିନି।
ଆସିଛୁ ଏଇଟା ମହାନଦୀ ତଳକୁ। Don't know ଏଇ ଜାଗାଟା ଆକ୍ଚୁଆଲି ମହାନଦୀରେ ଗୋଟେ ଅଛି ଗୋଟେ ଜାଗା ଯୋଉଥିରେ କି ପ୍ରାୟ ଗୋଟେ ଗାଁ ଭିତରେ ଆମେ ଆଇଛୁ। ଏଇଟା ପ୍ରାୟ ଦେଖିଥିବେ ପଥର ସାଇଡ଼୍ରେ ଯୋଉ ମହାନଦୀ ପୋଲ ଦେଖିଲେ ଏଇଟା ଦେଖାଯିବ।
ଆଜ୍ଞା ସାର୍।
ସୋ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖକୁ ଆସିକି। ଏପଟକୁ ଆସ, ଏପଟକୁ ପଳେଇବା। ତ ପୋଲିସ ବି ଗୋଟେ ଅଛି ସେଇଠି, ଷ୍ଟ୍ରିଟ୍ ବି କରିଛନ୍ତି, ବଟ୍ ଦେଖାଯାଉ କ'ଣ ହଉଛି। ହଁ, ଆଚ୍ଛା, ସକାଳୁ ଗାଧେଇକି ଆମେ ଭୋରୁ ଗାଧେଇଛୁ ଆକ୍ଚୁଆଲି, ବହୁତ ଲେଟ୍ ହେଲା ଗୋଟେ କାରଣ ଯୋଗୁଁ ଆଉ। ସୋ ଏପଟକୁ ଆସ, ପଳେଇ ଆସେ। ତ ଡଙ୍ଗା ପୁନେଇରେ କ'ଣ କହିବାକୁ ଚାହୁଁଛ ଦୁଇ ଜଣ? ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛ? ଆଣ୍ଡ ହାପି ଡଙ୍ଗା ପୂର୍ଣ୍ଣିମା କହିଦିଅ ସମସ୍ତେ।
ଡଙ୍ଗା ପୂର୍ଣ୍ଣିମା।
And I love you. ଆଉ ସବସ୍କ୍ରାଇବ୍ କରିବାକୁ ତୁ କହିଦେ, ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଅଣ୍ଡରଷ୍ଟାଣ୍ଡ? ସୋ ଓହୋ, ମର୍ଣ୍ଣିଂର ଭ୍ୟୁ ଯୋଉଟା ଭଲ ଲାଗୁଛି ସେଟା ସବୁଠୁ ବହୁତ ଭଲ। ଆକ୍ଚୁଆଲି ଆମେ ଡଙ୍ଗା ଭସେଇବୁ ଆଣ୍ଡ ସ୍କାଏ ଛତା ଆଣିଛୁ, ବଟ୍ ସକାଳେ ଭୋରୁ ଆସିବୁ ବୋଲି ଭାବିଥିଲୁ, ବଟ୍ ହେଲାନି। ଆମେ ବହୁତ ସକାଳୁ ଜଲ୍ଦି ଆସିବା ପାଇଁ ବାହାରିଥିଲୁ ନା?
ଏଇଠି ସୂର୍ଯ୍ୟ ବାହାରିଥିଲା।
ଏଇ ଆମେ ସକାଳୁ ଭୋରୁ ବାହାରିଥିଲୁ ନା ଯିବା ପାଇଁ, କିନ୍ତୁ ହେଲାନି। It's okay, no problem. ତ ଏବେ ଆମେ ଡଙ୍ଗା ଭସେଇବୁ, ଆପଣମାନଙ୍କୁ ବହୁତ ଖୁସି ଆକ୍ଚୁଆଲି କାର୍ତ୍ତିକ ମାସରେ। ସୋ ଦେଖିବା ଏବେ କ'ଣ କ'ଣ ହେଉଛି। ତ ଆମର ଜଣେ ଆସିନି, I mean ଆମ ଗ୍ରୁପରେ, ତ ତାକୁ ମିସ୍ କରୁଛୁ ପ୍ରବଳ। ତା ନାଁ କ'ଣ? କ'ଣ?
କ'ଣ କିରେ?
ଗୀତା। ଗୀତା, ତତେ ବହୁତ ମିସ୍ କରୁଛୁ, ବଟ୍ it's okay, ତୁ ତୋ ଫ୍ୟାମିଲି ପାଇଁ ଟିକେ ରହିଗଲୁ, ନୋ ପ୍ରୋବ୍ଲେମ୍। ସୋ ଆମେ ମାନେ ତୋ ପାଇଁ ବସେଇ ଦେଉଛୁ।
ଶୋଇପଡ଼େ ଏକାଥରେ।
କେମିତି ଲାଗୁଛି? ତ ଆମେ ଏବେ ପାଣି ପାଖକୁ ଆସିଲୁ, ଏବେ ଡଙ୍ଗା ଭସା ଷ୍ଟାର୍ଟ। ପାଖକୁ ଯିବି, ପାଣି ପାଖକୁ ଧୁଆ ଧୁଇ ହେଇକି ତାପରେ ଡଙ୍ଗା ସବୁ ଡେକୋରେସନ୍ କରିବି। ଆମେ ଏଇ ପର୍ଯ୍ୟନ୍ତ ଯିବା, ହେଲା, ଏଇ ପର୍ଯ୍ୟନ୍ତ ଆମେ ଡଙ୍ଗା ଏବେ ଷ୍ଟାର୍ଟ ହେବ ଆମର ଡେକୋରେସନ୍। ଆକ୍ଚୁଆଲି କେମିତି କ'ଣ ହୁଏ ମୁଁ ମୋ ବୋଉଠୁ ଶିଖିଛି, ତ ଏବେ କରାଯିବ କେମିତି କ'ଣ ଡେକୋରେସନ୍ ଠାକୁରଙ୍କ ପାଖରେ ବସାଯିବ, ତ ଏବେ ଷ୍ଟାର୍ଟ କରିବା।
ନେ ତ ଦୀପ ଚାଲ।
ତାଙ୍କ ପଇସା କାଢ଼ି ଦେଇଦିଅ।
କହିଲୁନୁ ଅକ୍କା ମା ଗୋଇ କ'ଣ ସବୁ କୁହନ୍ତି?
ଯା ଡଙ୍ଗା କୂଳକୁ ଭାସି ଯା।
ଭାସି ଯା, ତ ଡଙ୍ଗା ଇଆଡ଼େ ପଳେଇ ଆସିଲେଣି। ଏ ଡଙ୍ଗା ବସି ମଝିରେ ଆସିବ ହେଲା, ଜଲ୍ଦି ପୁରା ଭିତରକୁ ଟିକେ ଯା। ତ ଡଙ୍ଗା ହେଇ ଯାଉଛି ଆମର ସେଠି। ୟେସ୍, ସୋ ଏଇ ଆମ ଡଙ୍ଗା ପୁରା, ହଁ, ପୋ ସେଇଠି, ପୋ ସେଇଠି, ପୋ ସେଇଠି, ସେଇଠି ଯାଆନି। ହଁ ବା, ସେଇଠି ଛାଡ଼ିଦେ, ଆଉ ଯାଆନି, ଦୂର ବାଟ ଯାଆନି। Yes, very good, thank you.
ତ ମୁଁ ଏବେ ବହୁତ ପାଣି ଭିତରକୁ ଆସିଥିଲି, ଯେଉଁଥିରେ କି ଏତେ ଡର ପାଣି। ତ ଡଙ୍ଗା ଭସା ସରିଗଲା, ବଟ୍ ଏବେ ସୋ ମଚ୍ ଫନ୍। ସୋ ଏବେ ଡଙ୍ଗା ଛାଡ଼ିକି ଆସିଲା ପରେ କେମିତି ଫିଲିଂ ହେଲା? ଆକ୍ଚୁଆଲି ମୋତେ ତ ବହୁତ ବହୁତ ଖୁସି ଲାଗିଲା। ଏଇଥିପାଇଁ ଠାକୁରଙ୍କ ପାଖରେ ଯାହା ସବୁ ମନସ୍କାମନା କରିବା ଥିଲା, ସବୁ ହେଇଗଲା। ବହୁତ ଖୁସି ଲାଗିଲା ଯେ ଭଗବାନଙ୍କର ଆଜି ବହୁତ ଭଲ। ଜୟ ଭୋଳାନାଥ। ଏମାନେ ପାଗଳ, ସବୁ କାମ ରିଲ୍ ଫିଲ୍ ସବୁ କଲେ, ଲାଷ୍ଟକୁ ଆକାଶ ଛତାଟା ବି ଛାଡ଼ିଲେନି। ତ ରାତିରେ ଛଡ଼ାଯିବ, ଛଡ଼ାଯିବ ନା ଗାଇସ୍? ବଟ୍ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, କ'ଣ କହିବି ଆପଣମାନଙ୍କୁ। ସୋ ଏବେ ସରିଗଲା ଆଣ୍ଡ ଘରକୁ ଯିବାର ଅଛି। ସଦାବେଳେ ଏତେ ବିଜି ଫୋନ୍ରେ ଏନି ଟାଇମ୍। ଇଏ ତାଠୁ କମ୍।
ବାଲାନ୍ସ ଖତମ।
ହଁ, ବାଲାନ୍ସ ଖତମ ହେଲା। ମିଛ କଥା, ପୁରା ମିଛ କଥା। ନାଇଁ, ସତରେ ପିଲାଟାର ବାଲାନ୍ସ ସରିଯାଇଛି।
ଦେଖିଲ?
ଛାଡ଼, କାନ୍ଦିନି।
ଖୁସି।
ୟେସ୍। ସେଲ୍ଫିସ୍ ଗୁଡ଼ା ସବୁ ଆଗତରିଆ ପଳେଇଲେଣି। ଆଗତରିଆ ପଳେଇଲା, ସେ ଡଙ୍ଗା ସେଇ ସଇଲା ନା। ହଇ, ତୁମେ ଆଗତରିଆ ଦି ଜଣଙ୍କ ପଳଉଛ, ମତେ ନେଇ ନଇକି। ଏତେ ରୋମାଣ୍ଟିକ ଗୀତ।
ଆରେ ଗୀତ ଲାଗି।
ଲଗା ଦେ।
କେବେ ଲାଗୁ?
ହଁ, ଇଏ କିଏ କହୁତ? ତ ଡଙ୍ଗା ଭସା ସରିଗଲା, ଆମେ ଏବେ ଗାଁ ଭିତରକୁ ପଶିଥିଲୁ, ବଟ୍ କେତେ ବାଟ ଚାଲି ଆସିବାକୁ ପଡ଼ିଲା, ରାଇଟ୍ ନା? ହଁ, ସୋ ଏବେ ଡାଇରେକ୍ଟ ଘରକୁ ଯିବାର ଅଛି, କାରଣ ଆଉ କୁଆଡ଼େ ଯିବାର ନାହିଁ, ବାସ୍ ସେତିକି। ସୋ ଏଇ ସେଇ ପ୍ଲେସ୍ that's. ହଁ, ବିନା ପିଆଜ ରସୁଣର ଆଳୁଚପ ଖାଇବୁ। ତୁ ଖାଇବୁ କ'ଣ? ଆଳୁଚପ ନା ବରା? ଇଏ ହେଉଛି ବିନା ପିଆଜ ରସୁଣର। କ'ଣ ଖାଇବୁ? କ'ଣ ଖାଇବୁ କହ, ଜଲ୍ଦି କହ, ଲେଟ୍ ହେଲାଣି। ଶଙ୍କର, କ'ଣ ଖାଇବୁ? ଓଇ, କ'ଣ ନେବୁ? ନେବୁ? ଖାଇବୁ? ଚାଲ ଯିବା ତାହେଲେ, ଯିବା ଚାଲ। ସାକ୍ରିଫାଇସ୍ କରୁଛୁ ବିଚାରା, କେତେ ସାକ୍ରିଫାଇସ୍ କରୁଛୁ ନା ଆଳୁଚପ ବିନା।
ଇଟିଲି ଯାଇ।